ନମୋ ଭଗବତେ ବାସୁଦେବାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। 25 ବର୍ଷ 25 ମସିହା ସମସ୍ତଙ୍କ ପାଇଁ ଶୁଭଦାୟୀ ହେଉ। ଆଜି ଆମେ 2025 ମସିହାରେ ଧନୁରାଶିର ଫଳ ବିଚାର କରିବା। ଧନୁରାଶି ତିନି ଭାଗରେ ବିଭକ୍ତ: ମୂଳା ଧନୁ, ପୂର୍ବାଷାଢ଼ ଧନୁ, ଉତ୍ତରାଷାଢ଼ ଧନୁ। ଯେଉଁମାନଙ୍କର ଜେ ଅକ୍ଷର ସେମାନେ ବହୁତ ଚଞ୍ଚଳ, ବହୁତ ଭାଗ୍ୟବାନ। ଜୁ ଅକ୍ଷର, ଭ ଅକ୍ଷର, ଭି ଅକ୍ଷର ଏମାନେ ହେଉଛନ୍ତି ମୂଳାଧନୁ। ଦ୍ୱିତୀୟ ପାଦ ଏତେ ଶୁଭକାରକ ନୁହେଁ। ତୃତୀୟ ପାଦ ମଧ୍ୟ ମଧ୍ୟମ ସୁଖକାରକ। ଚତୁର୍ଥ ପାଦ ବହୁତ ଶୁଭ ଫଳ। ପୂର୍ବାଷାଢ଼ ଧନୁ ଯେଉଁମାନଙ୍କର ଭୂ, ଧ, ଫ, ଢ ପଞ୍ଚମ ପାଦ ଶୁଭକାରକ ନୁହେଁ। ଷଷ୍ଠ ପାଦ ମଧ୍ୟ ନିର୍ଦ୍ଧନ, ବିଭିନ୍ନ ପ୍ରକାର ପାରିବାରିକ ବିଶୃଙ୍ଖଳିତ ରୁହେ। ସପ୍ତମ ଷଷ୍ଠ ପାଦ, ସପ୍ତମ ପାଦ ଶୁଭ, ଅଷ୍ଟମ ପାଦ ମଧ୍ୟ ଶୁଭ। ନବମ ପାଦ ଭୂ ଧ ଫଳ ପୂର୍ବାଷାଢ଼ ଧନୁ, ଭେ ଉତ୍ତରାଷାଢ଼ ଧନୁ। ଧନୁରାଶିର ଘାତବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ଆପଣଙ୍କର ଦ୍ୱିଜା ନକ୍ଷତ୍ର। ଘାତ ତିଥି ହେଉଛି ଅଷ୍ଟମୀ, ଆପଣଙ୍କର ତୃତୀୟା, ତ୍ରୟୋଦଶୀ। ଚନ୍ଦ୍ର ହେଉଛନ୍ତି ମୀନଚନ୍ଦ୍ର। ଏ ଦିନମାନଙ୍କରେ କୌଣସି ଆପଣ ଶୁଭ କାର୍ଯ୍ୟ କରିବେନି, ଦୂରଯାତ୍ରା କରିବେନି, କିଛି ବିଶେଷ ଜିନିଷ ଖରିଦି କରିବେନି। ଏଦିନ ଆପଣ ଟିକେ ହରିଚିନ୍ତନରେ କଟେଇବେ, ଭଗବାନଙ୍କ ଦର୍ଶନ କରିବେ, ଭଗବାନଙ୍କ ନାମ ସ୍ମରଣ କରିବେ। କଳିଯୁଗରେ ସାର ହେଉଛି ନାମ ସଂକୀର୍ତ୍ତନ। କଳିଯୁଗ କେବଳ ନାମ ଆଧାର, ସୁମେରି ସୁମେରି ଭବ ଉତ୍ତର ହୁଁ ପାରା। ଯେଉଁମାନଙ୍କର ମୂଳା ନକ୍ଷତ୍ର ସେମାନେ ବହୁତ ସର୍ବସମ୍ପତ୍ତିବାନ, ସେମାନେ ବହୁତ ସଂଯମୀ, ବହୁତ ବାକ୍ପଟୁ, ସାମାଜିକ କାର୍ଯ୍ୟକାରୀ, ବିଭିନ୍ନ ପ୍ରକାର କଳା କୁଶଳୀ। ପୂର୍ବାଷାଢ଼ ବ୍ୟକ୍ତିମାନେ ମଧ୍ୟ ବହୁତ ସେମାନେ ସଂଶୟଯୁକ୍ତ ଜୀବନ, ବହୁତ ବିଚରଣଶୀଳ, ପ୍ରବାସୀ, ଦାନ ଧ୍ୟାନଯୁକ୍ତ, ଭକ୍ତିଭାବାନ୍ୱିତ ଲୋକ, ବହୁତ ସୁଖୀ। ଉତ୍ତରାଷାଢ଼ ହୃଷ୍ଟପୁଷ୍ଟ ଶରୀର, ଦୀର୍ଘତନୁ, ବିଭିନ୍ନ କାମରେ ନିପୁଣ, କାର୍ଯ୍ୟକୁଶଳୀ, ରକ୍ଷାକାରୀ, ବହୁତ ଶୁଭ ଫଳ। ଆପଣଙ୍କର 13 ବର୍ଷ, 11 ବର୍ଷ, 47, ଆପଣଙ୍କ 37 ବର୍ଷ, 47 ବର୍ଷ, 57 ବର୍ଷ, 67 ବର୍ଷ, ଏହି ବର୍ଷ ଗୁଡ଼ାକ ଟିକେ ଅଶୁଭ ବର୍ଷ। ଏ ବର୍ଷମାନଙ୍କରେ ନାନା ପ୍ରକାର ଶାରୀରିକ କଷ୍ଟ, ମାନସିକ କଷ୍ଟ, ପାରିବାରିକ କଷ୍ଟ ଭୋଗ ହେବ। ତେଣୁ ଏଇ ବର୍ଷ ଗୁଡ଼ାକରେ ଆପଣ ମହାମୃତ୍ୟୁଞ୍ଜୟ ଅନୁଷ୍ଠାନ କରିବେ, ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ, କିଛି ସତ୍କର୍ମ କରିବେ, ଗ୍ରହ ଶାନ୍ତି ପୂଜା କଲେ ରିଷ୍ଟ ଆପଣମାନଙ୍କର ଖଣ୍ଡନ ହେବ। ଧନୁରାଶିର ବୃହସ୍ପତି ମେ 15 ପର୍ଯ୍ୟନ୍ତ ବୃହସ୍ପତି ଷଷ୍ଠରେ ରହୁଛନ୍ତି, ଭଲ ସ୍ଥାନରେ ରହୁନାହାନ୍ତି। ଆପଣଙ୍କର ବର୍ଷାରମ୍ଭରେ ଦ୍ୱିତୀୟ ରହୁଛନ୍ତି ରବି। ତେଣୁ ଆପଣଙ୍କର ଜାନୁଆରୀ ମାସ ଶନି ଆପଣଙ୍କର ତୃତୀୟ ସ୍ଥାନରେ ରହୁଛନ୍ତି, ରାହୁ ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛନ୍ତି, କେତୁ ଗ୍ରହ ଶୁଭକାରକ ଅଛନ୍ତି। ତେଣୁ ଆପଣଙ୍କର ଜାନୁଆରୀ ମାସ ବହୁତ ପରିଶ୍ରମ ଆପଣ କରିବେ, ଫଳ କମ୍ ମିଳିବ। ବ୍ୟବସାୟରେ ମଧ୍ୟମ ଲାଭ, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ହେବ, ବିନା କାରଣରେ ପନିସମେଣ୍ଟ ଭୋଗିବେ, ସ୍ତ୍ରୀଙ୍କର ଦେହ ମଧ୍ୟ ପୀଡ଼ା ହେବ, ଆପଣଙ୍କର ରୋଜଗାର ମଧ୍ୟ ମାନ୍ଦା ରହିବ, ଋଣ ଭାର ବଢ଼ିବ। ପୁତ୍ରକନ୍ୟାମାନଙ୍କ ଭିତରେ ବିଦ୍ୟାରେ ମଧ୍ୟମ ଭାବରେ ବିଦ୍ୟାର୍ଜନ ହେବ, ଛାତ୍ରଛାତ୍ରୀମାନେ ଅବଶ୍ୟ ଉପକୃତ ହେବେ, ସମସ୍ୟା ସମାଧାନ ହେବ। ଆୟ ଆପଣଙ୍କର ଜାନୁଆରୀ ମାସ ଆୟ ମଧ୍ୟମ ରହିବ, ବ୍ୟୟଭାର ଟିକେ ବଢ଼ିବ। ତେଣୁ ଆପଣ ତୁଳସୀ ମୂଳ ମୃତ୍ତିକା ଧାରଣ କରନ୍ତୁ। ଦ୍ୱିତୀୟ ରବି ମନ ବ୍ୟାକୁଳ ରହିବ, ଚକ୍ଷୁପୀଡ଼ା ମଧ୍ୟ ରହିବ। ତେଣୁ ତୁଳସୀ ମୂଳ ମୃତ୍ତିକା ଧାରଣ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ତୁଳସୀ ମୂଳରେ ଗଙ୍ଗାଙ୍କର ଅବସ୍ଥାନ, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ। ତେଣୁ ସବୁ ଦେବତା ତୁଳସୀ ମୂଳରେ ସବୁ ଦେବାଦେବୀମାନଙ୍କର ବାସସ୍ଥାନ ହେଇଛି। ମୂଳରେ ତାଙ୍କର ମୂଳରେ ଗଙ୍ଗା ଦେବୀ ଅଛନ୍ତି, ଡାଳରେ ବିଷ୍ଣୁ ଅଛନ୍ତି। ପ୍ରତ୍ୟେକ ଦେବତା ପ୍ରତ୍ୟେକ ପତ୍ରରେ ଦେବତାମାନଙ୍କ ବାସ ହେଇଛି। ତେଣୁ ଆପଣ ପବିତ୍ର ତୁଳସୀ ମାଟି ଲଗାନ୍ତୁ। ଫେବୃଆରୀ ମାସ ଆପଣଙ୍କର ଶୁଭକାରକ। ଫେବୃଆରୀ ନାନା ପ୍ରକାର ଧନ ଆପଣ ଅର୍ଜନ କରିବେ। ଆପଣଙ୍କର ବିଭିନ୍ନ ପ୍ରକାର ବ୍ୟବସାୟ ଚାଲିବ, ତେଜରାତି ଦୋକାନ ଚାଲିବ, ମିଠା ଦୋକାନ ବି ଚାଲିବ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଉନ୍ନତି କରିବେ, ସପ୍ଲାଇ କାମ ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର କାମରେ ଆପଣ ଆଗେଇବେ। ଭାତୃବନ୍ଧୁ ସଦ୍ଭାବ ବି ଭଲ ରହିବ। କିଛି ଭୂମିବତୀ କିଣିପାରିବେ, ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଯେଉଁମାନେ ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ସ୍ତ୍ରୀ ହେତୁ ଆପଣ ଶାନ୍ତି ପାଇବେ, ସ୍ତ୍ରୀଙ୍କର ଦେହ ମଧ୍ୟ ଭଲ ରହିବ। ପାରିବାରିକ ସମ୍ମାନ ବି ପାଇବେ, ସାମାଜିକ ସମ୍ମାନ ପାଇବେ। ଫେବୃଆରୀ ମାସ ଆପଣଙ୍କ ଶୁଭ ଫଳ ଅଛି। ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କର ଶୁଭକାରକ। ମାର୍ଚ୍ଚ ମାସରେ ଆପଣଙ୍କର ରବିଙ୍କର ମଧ୍ୟ ଶୁଭ ଦୃଷ୍ଟି ଅଛି, ଚନ୍ଦ୍ରବଳ ମଧ୍ୟ ଭଲ ରହିଛି। ସଂକ୍ରାନ୍ତିରେ ଚନ୍ଦ୍ରବଳ ଭଲ ରହିଛି। ଶନି ଆପଣଙ୍କ ତୃତୀୟରେ ଅଛନ୍ତି। ତେଣୁ ମାର୍ଚ୍ଚ ମାସରେ ରାଜନୈତିକ ଲୋକମାନଙ୍କ ସହିତ ସମ୍ପର୍କ ରହିବ, ରାଜସମ୍ମାନ ମିଳିବ। ତାକୁ ଦୂରଯାତ୍ରାରେ ଆପଣ ସକ୍ସେସ୍ କରିବେ। କିଛି ଯାନବାହନ କିଣିବାର ମାନେ ପ୍ରକ୍ରିୟା ମଧ୍ୟ, ଯାନବାହନ କିଛି କିଣିପାରିବେ। ଆପଣ କିଛି ମେସିନାରୀ ଜିନିଷ ମଧ୍ୟ କିଣିବେ ବ୍ୟବସାୟ ପାଇଁ, ସେଥିରେ ମଧ୍ୟ ଶୁଭ ଫଳ ମିଳିବ। କିଛି ସ୍ୱର୍ଣ୍ଣ ରତ୍ନ କିଣିବାର ଯୋଗ ମଧ୍ୟ ରହିଛି। ଭୂମି କ୍ରୟ ଯୋଗ ମଧ୍ୟ ରହିଛି। ପାରିବାରିକ ସ୍ଥିତି ଭଲ ରହିବ। ସନ୍ତାନ ସନ୍ତତି ପକ୍ଷେ ଉନ୍ନତି ଯୋଗ ଅଛି। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ହାସଲ କରିବେ, ଡିଗ୍ରୀ ଲାଭ କରିବେ। ତାଙ୍କର କୌଣସି ପ୍ରକାର ଯେନତେନ ଉପାୟରେ ଚାକିରି କରିବା ଯୋଗ ଅଛି, ଚାକିରି ମଧ୍ୟ ପ୍ରାପ୍ତି ହୋଇପାରିବ। ଅପ୍ରେଲ ମାସ ମଧ୍ୟ ଆପଣଙ୍କର ଶୁଭକାରକ। ଅପ୍ରେଲ ମାସରେ ଆପଣଙ୍କ ପଣା ସଂକ୍ରାନ୍ତି ପରେ ରବି ଆପଣ ଉଚ୍ଚରେ ରହୁଛନ୍ତି। ଉଚ୍ଚସ୍ଥ ରବି ଆପଣଙ୍କୁ ବିଭିନ୍ନ ପ୍ରକାର ଧନରତ୍ନ ଲାଭ କରାଇବ। ଦୂରଯାତ୍ରା ଆପଣଙ୍କର ସକ୍ସେସ୍ ହେବ। କୌଣସି ବିଶେଷ ଲୋକଠାରୁ ଆପଣ ସୁବିଧା ସୁଯୋଗ ପାଇବେ। ଭଲ ବନ୍ଧୁ ସହଯୋଗ ଉଠାଇବେ। ଭାତୃ ହେତୁ ଭାତୃ ଅଶାନ୍ତି ଦୂରୀକରଣ ହେବ। ପୂର୍ବ ଶତ୍ରୁମାନେ ମିତ୍ରତାର ହାତ ବଢ଼େଇବେ। ପିଲାମାନଙ୍କର ଉନ୍ନତି ମଧ୍ୟ ହେବ। କିଛି ପିଲାମାନଙ୍କର ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ ଶୁଭ କାର୍ଯ୍ୟ ହୋଇପାରିବ। ସେମାନେ ମଧ୍ୟ କିଛି ଉପାର୍ଜନଶୀଳ ମଧ୍ୟ ହେବେ। ଯେଉଁମାନେ ଇଲେକ୍ଟ୍ରିକାଲ, ଆପଣଙ୍କର ସିଭିଲ୍, ସବୁ ପ୍ରକାର ମେକାନିକାଲ ବା ସିଭିଲ୍ କୋର୍ସ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ପ୍ରଭୂତ ଉନ୍ନତି ସାଧନ କରିବେ। ପ୍ରମୋସନ୍, ଚାକିରିଆମାନଙ୍କର ପ୍ରାୟ କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ବି ହେବ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ମଝିରେ ମଝିରେ ଆପଣଙ୍କର ଟିକେ ଉଦର ରୋଗ, ଥଣ୍ଡା, ସର୍ଦ୍ଦି, ଗୁଳ୍ମଜନିତ ରୋଗ ସୃଷ୍ଟି ହେବ। ସେଥିଲାଗି ପ୍ରତିଦିନ ଆପଣ କେଶର ଚନ୍ଦନ ଧାରଣ କରନ୍ତୁ, ବୃହସ୍ପତି ବ୍ରତ କରନ୍ତୁ, କେଶର ଚନ୍ଦନ ଧାରଣ କରନ୍ତୁ, ଶୁଭ ଫଳ ମିଳିବ। ମେ ମାସ ଆପଣଙ୍କର ଶୁଭ ଫଳ ରହିଛି। ମେ ମାସରେ ବୃହସ୍ପତି ଭଲକୁ ଯିବେ, ପ୍ରଜ୍ଞାଶକ୍ତି ଭଲ ରହିବ, ନାନା ପ୍ରକାର ଧନାର୍ଜନ କରିବେ। ପଡ଼ି ରହିଥିଲା ଅର୍ଥ ଆପଣଙ୍କର ଆସିବ। ଆପଣଙ୍କ କିଛି ଲୋନ୍ କରିବାର ସୁଯୋଗ ଅଛି, କାର୍ଯ୍ୟକାରୀ ବି ହେବ। କିଛି ଉତ୍ତର ପୂର୍ବ ଦିଗରୁ ଆପଣ କିଛି ଭୂ ଲାଭ ବି କରିପାରିବେ। ଉତ୍ତର ପୂର୍ବ କୋଣରୁ କିଛି ଭୂ ସମ୍ପତ୍ତି ଆପଣ ମଧ୍ୟ ଖରିଦି କରିପାରିବେ। କିଛି ପଡ଼ି ରହିଥିବା ଅର୍ଥ ଆପଣଙ୍କ ହାତ ମୁଠାକୁ ଆସିବ। ପିଲାମାନେ ପ୍ରଭୁତ୍ୱ ଧନୁରାଶିର, ଯେଉଁମାନଙ୍କ ଧନୁରାଶି, ସେମାନେ ପ୍ରାୟ ମେ ମାସରେ ଦେଖିବେ କିଛି ଉପାର୍ଜନଶୀଳତା ଆସିବ। ସେମାନେ ମଧ୍ୟ ଡିଗ୍ରୀ ଲାଭ କରିପାରିବେ, ବିଦ୍ୟାରେ ପ୍ରଭାବ ପକାଇବେ, ସାମାଜିକ ସମ୍ମାନ ମଧ୍ୟ ଭଲ ପାଇବେ। ବହୁତ ଶୁଭ ଫଳ ଅଛି। ମେଷ ରହିଲେ ଦିନକର ସୁନା ରୂପାରେ ପର ଘର। ତେଣୁ ଆପଣଙ୍କର ମେଷ ମାସରେ ବହୁତ ଶୁଭ ଫଳ ଅଛି। ରବି ଆପଣଙ୍କ ଉଚ୍ଚସ୍ଥ ରହୁଛନ୍ତି, ତେଣୁ ସୁନାମ ଅର୍ଜନ କରିପାରିବେ। ଆପଣଙ୍କର ଜୁନ୍ ମାସ ମଧ୍ୟ ଶୁଭକାରକ ଅଛି। ଜୁନ୍ ମାସରେ ଆପଣଙ୍କର ହଠାତ୍ କିଛି ଋଣ ଧନ ମଧ୍ୟ ଆପଣ ପାଇପାରିବେ। କିଛି ନୂଆ ଫାର୍ମ କରିବାର ସୁଯୋଗ ଅଛି, କାର୍ଯ୍ୟକାରୀ ହେବ। କିଛି ବଡ଼ ବଡ଼ ଫିଲ୍ଡ ନେଇକରି କିଛି ଆପଣ ସେଥିରେ କରିବାର ଯୋଜନା ଅଛି। ଉପାର୍ଜନ ମଧ୍ୟ ଆପଣଙ୍କର ଭଲ ରହିବ। ଶରୀର ଭଲ ରହିବନି। ଆପଣଙ୍କ ଶିର ରୋଗ, ମାଇଗ୍ରେନ୍, ମଝିରେ ମଝିରେ ଉଦର ପୀଡ଼ା, ଅଣ୍ଟାଜନିତ ପୀଡ଼ା, କିଛି ସାମାନ୍ୟ ଆଘାତ ପ୍ରାପ୍ତି, ସ୍ତ୍ରୀମାନଙ୍କର ମଧ୍ୟ ସ୍ତ୍ରୀ ଲୋକମାନଙ୍କର ପ୍ରଭାବ ଟିକେ ପଡ଼ିବ। ବିଦ୍ୟାର୍ଥୀମାନେ ଟିକେ ହାରାସମେଣ୍ଟ ହେବେ, ତାଙ୍କର ଶ୍ରମ ନେଇ ଫଳ ପାଇବେନି। ତେଣୁ ଜୁନ୍ ମାସରେ ଆପଣଙ୍କର ଟିକେ ଅପ୍ ଡାଉନ୍ ରହିବ। ତେଣୁ ଜୁନ୍ ମାସରେ ଆପଣ କ'ଣ କରିବେ? ଚଣା ଡାଲି ଦାନ କରିବେ, ଗୁରୁବାର ବ୍ରତ ପାଳନ କରିବେ। ଯଦି ପାରିବେ ଆପଣ ଅଶ୍ୱତ୍ଥ ଗଛ ମୂଳରେ ଜଳ ଦାନ କରିବେ, ଶୁଭ ଫଳ ମିଳିବ। ଜୁନ୍ ଶେଷ ଆଡ଼କୁ ଶୁଭ ଫଳ ଅଛି। ଆପଣଙ୍କର ଉପାର୍ଜନ ବଢ଼ିବ, ଧନ ଦାନ ବୃଦ୍ଧି ହେବ, ନିଜର ଲକ୍ଷ୍ୟ ବି ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ, ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ। ଆପଣଙ୍କର ଜୁଲାଇ ମାସ ବହୁତ ଶୁଭ ଫଳ ଅଛି। ଜୁଲାଇ ମାସରେ ଆପଣ ନୂତନ ନୂତନ କାମ କରିବେ, ନୂତନ ନୂତନ ପ୍ରୋଜେକ୍ଟ ଆପଣଙ୍କ ପାଖକୁ ଆସିବ, କିଛି ଦାମୀ ଜିନିଷ କିଣିବାର ପ୍ରକ୍ରିୟା କାର୍ଯ୍ୟକାରୀ ହେବ, ମାତୃବନ୍ଧୁ ସହଯୋଗ ଆସିବ, ଭାଇ ସହିତ ହାତ ମିଳାଇ ଆପଣଙ୍କର ବହୁତ ପୁରୁଣା ପୁରୁଣା ବିବାଦର ମଧ୍ୟ ସମାଧାନ ହେବ। ବନ୍ଧୁପ୍ରିୟତା, ଆପଣଙ୍କର ବନ୍ଧୁପ୍ରିୟତା ବଢ଼ିବ। କୌଣସି ଗୁପ୍ତ ମନ୍ତ୍ରଣାଳୟ ଆପଣ କାର୍ଯ୍ୟ ଗୁପ୍ତ ମନ୍ତ୍ରଣାଳୟ ଆପଣଙ୍କର କାର୍ଯ୍ୟକାରୀ ହୋଇପାରିବ। କୌଣସି ରାଜନୈତିକ ଲୋକ ସହିତ ଆପଣ ମିତ୍ରତା ସ୍ଥାପନ କରିବେ, ରାଜନୀତି କ୍ଷେତ୍ରରେ ମଧ୍ୟ ଆଗେଇବେ। ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋକ ସହିତ ଆପଣଙ୍କର ମିତ୍ରତା ସ୍ଥାପନ ବି ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ପ୍ରେମିକ ପ୍ରେମିକାମାନଙ୍କ ଭିତରେ ସମ୍ପର୍କ ଭଲ ରହିବ, ତାଙ୍କର ସବୁ ପୁରୁଣା ସମସ୍ୟା ଗୁଡ଼ାକ ସମାଧାନ ହେବ। ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ କରିବେ, ନୂତନ ନୂତନ ଡିଗ୍ରୀ ମଧ୍ୟ ପାଇବେ। ଅଚାନକ ପୂର୍ବ ଉତ୍ତର କୋଣରେ ମଧ୍ୟ ବିବାହ ହୋଇପାରିବ, ବହୁତ ଭଲରେ ମଧ୍ୟ ପିଲାମାନଙ୍କର ବିବାହ ହୋଇପାରିବ। ଲକ୍ଷ୍ୟ ରଖିଥିବା ଚେଷ୍ଟା କାର୍ଯ୍ୟକାରୀ ହେବ। ତେଣୁ ଜୁଲାଇ ମାସ ଆପଣଙ୍କ ଶୁଭ ଫଳ ଅଛି। ଅଗଷ୍ଟ ମାସରେ ଆପଣଙ୍କର ମଧ୍ୟମ ଫଳ। ଅଗଷ୍ଟ ମାସରେ ଆୟ ଆପଣଙ୍କର ଭଲ ରହିବ, ହେଲେ ସୁଦ୍ଧା ବ୍ୟୟ ଭାର ବଢ଼ିଯିବ, ଋଣ ଭାର ବଢ଼ିବ। କୌଣସି ବିଶେଷ କାରଣର ଶତ୍ରୁମାନେ ଆପଣଙ୍କୁ ଟିକେ ହଇରାଣ କରିବେ। ବ୍ୟାଙ୍କିଙ୍ଗରେ କିଛି ଠକାମିରେ ପଡ଼ିବେ। ଆପଣଙ୍କର କିଛି ଚୋର ଦ୍ୱାରା ଆପଣ ହଇରାଣ ମଧ୍ୟ ହେବେ, ଠକାମି ଭଣ୍ଡାମିରେ ପଡ଼ିପାରନ୍ତି, ସତର୍କ ରହିବେ। ବିଭିନ୍ନ ପ୍ରକାର ରୋଗ ଟିକେ ରୋଗ ଆପଣଙ୍କର ଟିକେ ବୃଦ୍ଧି ହେବ, ଉଦରଜନିତ ରୋଗ ସୃଷ୍ଟି ହେବ, ଗଳାଜନିତ ରୋଗ ସୃଷ୍ଟି ହେବ, ମଝିରେ ଆପଣଙ୍କ ମାଇଗ୍ରେନ୍ ଚକ୍ଷୁ ପୀଡ଼ା ସୃଷ୍ଟି ହେବ, ଶିର ରୋଗ ସୃଷ୍ଟି ହେବ। ତେଣୁ ଉକ୍ତ ମାସରେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଯଦି ପାରିବେ ବ୍ରାହ୍ମଣ ଭୋଜନ ଦିଅନ୍ତୁ। ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡ ଏ ଦୂରେ ତ ପାର, ବିପ୍ର ଶରୀର ମୋର ତନୁ କେଶ ହେଣୁ ବିପ୍ରମନ୍ୟୁ। କୋଉଠି ବ୍ରାହ୍ମଣକୁ କେବେ ଅବମାନନା କରିବେ ନାହିଁ, ବ୍ରାହ୍ମଣକୁ ଭୋଜନ ଦିଅନ୍ତୁ, ବହୁତ ରିଷ୍ଟ ଖଣ୍ଡନ ହେବ। ବ୍ରାହ୍ମଣ ନାରାୟଣ ସ୍ୱରୂପ ଉପକଳ୍ପ ଆମେ ବ୍ରାହ୍ମଣକୁ ନମସ୍କାର କରନ୍ତୁ, ପିତାମାତାକୁ ନମସ୍କାର କରନ୍ତୁ, ଆପଣଙ୍କର ଭାଗ୍ୟ ବଦଳିଯିବ, ବହୁତ ଶୁଭ ଫଳ ମିଳିବ, ଆଉ ସକଳ ଗ୍ରହ ରିଷ୍ଟ ଖଣ୍ଡନ ହେବ। ଆପଣଙ୍କର ସେପ୍ଟେମ୍ବର ମାସ ଶୁଭ ଫଳ ଅଛି। ସେପ୍ଟେମ୍ବର ମାସରେ ଆପଣଙ୍କର ଅଚାନକ ଦୂରଯାତ୍ରା ହେବ। ତୀର୍ଥଯାତ୍ରାରେ ଆପଣ ମଧ୍ୟ କିଛି ତୀର୍ଥଯାତ୍ରା କରିବାର ସୁଯୋଗ ମଧ୍ୟ ଅଛି। ଧର୍ମ ସଂକ୍ରାନ୍ତୀୟ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ବଡ଼ ବଡ଼ ସଭା ସମିତିରେ ମଧ୍ୟ ଯୋଗଦାନ କରିବେ। ଆପଣ ସମ୍ମାନ ମଧ୍ୟ ପାଇବେ। ବିଭିନ୍ନ ପ୍ରକାର ସଂସ୍ଥାରୁ ଆପଣ ସମ୍ମାନ ପାଇବେ। ବିଭିନ୍ନ ପ୍ରକାର ଠିକାଦାର କାମ ଆଉ ଓକିଲାତି କାମ, ଆପଣଙ୍କର କୌଣସି ପ୍ରଶାସନିକ କାମ, ଚଳଚ୍ଚିତ୍ର ଆଦି କାର୍ଯ୍ୟ, ନାଟକ, ସିନେମା ଆଦି ପ୍ରଭୃତିରେ ମଧ୍ୟ ଆପଣ ପ୍ରଭୁତ୍ୱ ଉନ୍ନତି କରିପାରିବେ। ପ୍ରମୋସନ୍, ହଠାତ୍ ପ୍ରମୋସନ୍ ଯୋଗ ମଧ୍ୟ ରହିଛି। ପ୍ରମୋସନ୍ ଯୋଗ ରହିଛି। ଜବ୍ ଆଉ ଆପଣଙ୍କର ଡ୍ୟୁଟି ଦୁଇଟା ଯାକ ମଧ୍ୟ ଆପଣ ଜବ୍ ତଥା ବିଜନେସ୍ ଦୁଇଟା ଯାକ ଏକାବେଳେ ବି ଚାଲିବ। ଯେଉଁମାନେ ବଦଳି ହେବାକୁ ଚାହୁଁଛନ୍ତି ସ୍ଥାନୀୟ ଜାଗାକୁ ବଦଳି ହୋଇପାରିବେ, ପାଖ ଜାଗାକୁ ବଦଳି ହୋଇପାରିବେ। ନୂଆ ନୂଆ ଯୋଜନା ଗୁଡ଼ାକର ଆପଣଙ୍କର କାର୍ଯ୍ୟକାରୀ ହେବ। ସେପ୍ଟେମ୍ବର ମାସ ବହୁତ ଭଲ ଅଛି। ଅକ୍ଟୋବର ମାସ ମଧ୍ୟ ଆପଣଙ୍କର ଶୁଭକାରକ। ଅକ୍ଟୋବର ମାସରେ ଆପଣ କିଛି ଗୃହଭୂମି ମଧ୍ୟ ପ୍ରାପ୍ତି ହୋଇପାରିବେ, କିଛି ଘର ମଧ୍ୟ ବଢ଼େଇ ପାରିବେ, କିଛି ଜିନିଷ ନୂଆ ନିର୍ମାଣ କରିବାକୁ ଚାହୁଁଛନ୍ତି, ନିର୍ମାଣ ମଧ୍ୟ ହୋଇପାରିବ। ଆପଣଙ୍କର ପୂର୍ବ ଶତ୍ରୁତା ମଧ୍ୟ ଦୂରେଇ ଯିବ। ମିତ୍ର ବନ୍ଧୁ ଆପଣଙ୍କୁ ବହୁତ ସପୋର୍ଟ ବି କରିବେ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ସହଯୋଗ ବି ଆସିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଅତି ଭଲ ରହିବ। ଝିଅ ପିଲାମାନଙ୍କର ବିଦ୍ୟାରେ ସେମାନେ ଅଗ୍ରଗତି କରିବେ। ଟ୍ରେନିଂରେ ମଧ୍ୟ ସକ୍ସେସ୍ ହେବେ, ଭଲ ଲାଭ ବି ପାଇବେ। ଋଣ ଭାର ପ୍ରାୟ ମୋଚନ ହୋଇଯିବ। ବହୁ ଦିନର ଶତ୍ରୁତା ସମାଧାନ ହେବ। ବହୁ ଦିନର ପୁରୁଣା ରୋଗ ମଧ୍ୟ ଖଣ୍ଡନ ବି ହେବ। ଉକ୍ତ ମାସ ଆପଣଙ୍କର ଉକ୍ତ ମାସ ବହୁତ ଭଲ ଅଛି। ଉକ୍ତ ମାସରେ ଏକାଦଶ ସ୍ତର ବି, ତେଣୁ ଭଲ ଆପଣଙ୍କର ଆୟ ଭଲ ରହିବ। ସ୍ୱର୍ଣ୍ଣ ରୌପ୍ୟାଦି ପ୍ରାପ୍ତ ହେବେ। ବିଭିନ୍ନ ସମ୍ପତ୍ତିର ମାଲିକ ଆପଣ ହେବେ। ନଭେମ୍ବର ମାସ ମଧ୍ୟ ଆପଣଙ୍କର ଶୁଭ ଫଳ ଅଛି। ନଭେମ୍ବର ମାସରେ ଆପଣଙ୍କର ବହୁ ଦିନର ଋଣ ଭାର ମୋଚନ ହୋଇଯିବ। ଯେଉଁ ବହୁ ଦିନ ଧରି ଆପଣ ଯେଉଁ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟା ମଧ୍ୟ ସଫଳ ହେବ। ବ୍ୟବସାୟ ଆପଣଙ୍କର ନୂତନ ମୋଡ଼ ନେବ। ପାର୍ଟନରସିପ୍ ବେପାରରେ ମଧ୍ୟ ଆପଣ ମଧ୍ୟ ଯୋଗ ଦେବେ। ଆପଣଙ୍କର ଡ୍ୟୁଟି କ୍ଷେତ୍ରରେ ଶୁଭ ଫଳ ଆପଣ ପାଇବେ। ସ୍ଥାନ ପରିବର୍ତ୍ତନ ହେବ। ଗୋଟେ ଭାତୃ ବିବାଦ, ବନ୍ଧୁ ବିବାଦ ଦେଖାଦେବ, କିନ୍ତୁ ତା'ର ସମାଧାନ ବି ଆସିବ। ସନ୍ତାନ ପକ୍ଷ ଉନ୍ନତି ଅଛି, ସନ୍ତତି ପକ୍ଷ ମଧ୍ୟ ଉନ୍ନତି ଅଛି। ଶତ୍ରୁତାର ମଧ୍ୟ ସମାଧାନ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ରହିବ। ପାରିବାରିକ ଜୀବନ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ ମଧ୍ୟ ହେବ। କିଛି ଭଲ କାମ ମଧ୍ୟ ଆପଣ କରିବେ, ସାମାଜିକ ସମ୍ମାନ ମଧ୍ୟ ପାଇବେ। ତେଣୁ ଅକ୍ଟୋବର ମାସ ଆପଣଙ୍କର ଶୁଭ ଫଳ ଅଛି। ନଭେମ୍ବର ମାସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାମ ହେବ। ନଭେମ୍ବରରେ ଆପଣ କିଛି ଅଚାନକ ଜମି ଖରିଦ କରିବେ, ଅଚାନକ କିଛି ନୂତନ ବ୍ୟବସାୟ କରିବାକୁ ଆପଣ ଆଗେଇ ଯିବେ। ଆପଣଙ୍କୁ କିଛି ଋଣ ଭାର ଯୋଗ ମଧ୍ୟ ରହିଛି। କୌଣସି ବିଶେଷ ବନ୍ଧୁ ବ୍ୟକ୍ତି ଠାରୁ ବିଶେଷ ସାହାଯ୍ୟ ପାଇବା ଯୋଗ ଅଛି। ପୁରୁଣା କୀର୍ତ୍ତିରାଜିକି ମଧ୍ୟ ଆପଣ ନୂଆ କରି ଗଢ଼ିବାର ଯୋଜନା ମଧ୍ୟ ରହିଛି। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ବହୁଦିନର ଲାଗିଥିବା ଯେଉଁ କାମ ହୋଇପାରୁନି, ସେ କାମ ମଧ୍ୟ ସକ୍ସେସ୍ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଆଗେଇବେ, ବିଭିନ୍ନ ପ୍ରକାର ଡିଗ୍ରୀ ଲାଭ ମଧ୍ୟ କରିବେ, ସମ୍ମାନିତ ହେବେ। ତେଣୁ ଆପଣ ସମ୍ମାନ ପାଇବା ପାଇଁ, ଆପଣ ସମାଜରେ ଆଗେଇବା ପାଇଁ, ସମାଜରେ କୃତ୍ୟ ଅର୍ଜନ କରିବା ପାଇଁ ପିଲାମାନେ ଅଗ୍ରଣୀ ହେବେ। ପିତାମାତାଙ୍କ ସେବା କରନ୍ତୁ, ଚଣା ଡାଲି ଆପଣ ଦାନ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଡିସେମ୍ବର ମାସ ଆପଣଙ୍କର ଶୁଭଦାୟୀ ମାସ। ଡିସେମ୍ବରରେ ଦୂରଯାତ୍ରାର ସୁଯୋଗ ଅଛି। ବହୁଦିନର କଳ୍ପନା ଜଳ୍ପନା ପୂରଣ ହେବ। ଆପଣଙ୍କର ଭାତୃଦ୍ୱନ୍ଦ୍ୱ ସମାଧାନ ହେବ। ବନ୍ଧୁ ସହଯୋଗ ବି ମିଳିବ। କିଛି ଶୁଭ କାର୍ଯ୍ୟ, ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ ଡିସେମ୍ବର ମାସରେ ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। କିଛି ସଂସ୍କାରିତ କାମ ମଧ୍ୟ ଆପଣ କରିପାରିବେ। କିଛି ଘର ଭୂମି ଉପରେ କିଛି ବଢ଼େଇ କିଛି ଘର ନିର୍ମାଣ ଯୋଗ ଅଛି, ଆପଣ ନିର୍ମାଣ କରିପାରିବେ। ଗୃହ ପ୍ରବେଶ କାମ ମଧ୍ୟ କରିପାରିବେ। କାରଣ ବୃହସ୍ପତି ଆପଣଙ୍କର ଶୁଭ ଅଛନ୍ତି, ଆପଣ ଗୃହ ପ୍ରବେଶ କାର୍ଯ୍ୟ ମଧ୍ୟ କରିପାରିବେ। ପିଲାମାନଙ୍କର ଭବିଷ୍ୟତ ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସ୍ନେହ ସମ୍ପର୍କ ବଢ଼ିବ। ପ୍ରେମିକ ପ୍ରେମିକାମାନଙ୍କ ସମ୍ପର୍କ ବଢ଼ିବ। ସେମାନଙ୍କର ମନର ଅଭିଳାଷ ଜିନିଷ ମଧ୍ୟ ପୂରଣ ହେବ। ବିଭିନ୍ନ ସଂକ୍ରାନ୍ତୀୟ କାମରେ ଆପଣ ଆଗେଇବେ। ତେଣୁ ଏଇ ବର୍ଷର ଶୁଭ ଫଳ ପାଇବା ପାଇଁ ଧନୁରାଶି ବ୍ୟକ୍ତିମାନେ ଗୁରୁବାର ବ୍ରତ ରଖନ୍ତୁ। ଗୁରୁବାର ବ୍ରତ ରଖନ୍ତୁ, ଶୁଭ ଫଳ ମିଳିବ। ଲକ୍ଷ୍ମୀ ଚାଳିଶା ଆପଣ ଡେଲି ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆପଣ ଯଦି ପାରିବେ 2 ଖଣ୍ଡ ଟୁକୁଡ଼ା ସୁବର୍ଣ୍ଣ, ଗୋଟିଏ ଖଣ୍ଡିଏ ସୁବର୍ଣ୍ଣ ଆପଣ ନଦୀକି ପକାନ୍ତୁ, ଆଉ ଖଣ୍ଡିଏ ସୁବର୍ଣ୍ଣ ଆପଣ କରିବେ, ଆପଣ ମୁଦି କରି ଲଗାନ୍ତୁ। ଯଦି ସୁବର୍ଣ୍ଣ ମୁଦି ନ ଲଗାଇ ପାରିବେ, ଆପଣ ବ୍ରହ୍ମଯଷ୍ଟି ଚେର ଧାରଣ କରନ୍ତୁ, ଶୁଭ ଫଳ ମିଳିବ। ବୋଲେ ବୃହସ୍ପତିଙ୍କ ପାଇଁ ଆପଣ ପୁଷ୍ପରାଗ ରତ୍ନ ମଧ୍ୟ ଲଗାଇଲେ ବହୁତ ଶୁଭ ଫଳ ମିଳିବ। ଆଉ ବିଷ୍ଣୁ ସହସ୍ରନାମ ଆପଣ ପାଠ କରନ୍ତୁ, ଶୁଭ ଫଳ ମିଳିବ। କେଶର ଚନ୍ଦନ ମସ୍ତକରେ ଲଗାନ୍ତୁ, ଶୁଭ ଫଳ ମିଳିବ। ଆଉ ଯଦି ପାରିବେ ଆପଣ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ, ଧନୁରାଶିର ଅଧିଷ୍ଠାତ୍ରୀ ଦେବୀ ହେଲେ ଉଗ୍ରତାରା ବା ତାରାତାରିଣୀ, ତାରାତାରିଣୀ ମନ୍ଦିର ଦର୍ଶନ କରନ୍ତୁ ବା ଉଗ୍ରତାରା ମନ୍ଦିର ଦର୍ଶନ କରନ୍ତୁ। ଭବବନ୍ଧନ ପାରସ୍ୟ ତାରିଣୀ ଜନନୀ ପରା ଜ୍ଞାନଦା ମୋକ୍ଷଦା ନିତ୍ୟଂ ତସ୍ୟ ନିତ୍ୟେ ନମୋ ନମଃ। ତାରାଙ୍କର ଏ ମନ୍ତ୍ର ଜପ କରନ୍ତୁ, ଅସାଧ୍ୟ ସାଧନ ହେବ, ଶତ୍ରୁ ଖଣ୍ଡନ ହେବ, ଆପଣ ବହୁତ ଉଚ୍ଚକୁ ଉଠିପାରିବେ, ସାମାଜିକ ସମ୍ମାନ ମଧ୍ୟ ଲାଭ କରିପାରିବେ, ବହୁତ ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଅଗ୍ରଗତି କରିପାରିବେ, ସାମାଜିକ ସମ୍ମାନ ପାଇପାରିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓ ଶାନ୍ତି ଶାନ୍ତି ଶାନ୍ତି।